ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ମଠ ଓ ମନ୍ଦିରରେ ବୁଧବାର ଭକ୍ତିଭାବ ଓ ଧାର୍ମିକ ଉତ୍ସାହ ସହିତ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି। ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋବର୍ଦ୍ଧନ ପର୍ବତ ଉଠାଇ ଗୋଲୋକବାସୀଙ୍କୁ ବର୍ଷାରୁ ରକ୍ଷା କରିଥିବା ଦିନକୁ ସ୍ମରଣ କରି ଏହି ପୂଜା ପାଳନ କରାଯାଏ। ପୁରୀର ବିଭିନ୍ନ ମଠ ଯେପରିକି ରଘୁନନ୍ଦନ ମଠ, ରାଧାକାନ୍ତ ମଠ ଓ ସିଦ୍ଧବକୁଳ ମଠରେ ଭକ୍ତମାନେ ବିଶେଷ ପୂଜା ଅର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରି ଶ୍ରୀ ଗୋବର୍ଦ୍ଧନ ଓ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ନେଇଥିଲେ। ସ୍ଥାନୀୟ ମଠାଧୀଶ ଏବଂ ମହାରାଜ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବା ସହିତ ଗୋବର୍ଦ୍ଧନ ପାହାଡ଼ର ଚିତ୍ରାଙ୍କନ କରି ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅବସରରେ ମଠ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଶ୍ରୀକୃଷ୍ଣ ଓ ଗୋବିନ୍ଦଙ୍କ ନାମରେ ଧ୍ୱନିତ ହେଉଥିଲା ସମଗ୍ର ଶ୍ରୀକ୍ଷେତ୍ର। ଧାର୍ମିକ ଉତ୍ସାହ ସହ ଏହି ପୂଜା ମାଧ୍ୟମରେ ଲୋକେ ପ୍ରକୃତି ଓ ଗୋବର୍ଦ୍ଧନ ପର୍ବତ ପ୍ରତି ଶ୍ରଦ୍ଧା ଓ ଭକ୍ତି ଜଣାଇଥିଲେ। ପୌରାଣିକ କଥା ଅନୁସାରେ 5000 ବର୍ଷ ତଳେ ଇନ୍ଦ୍ରଙ୍କ ଗର୍ବ ଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ନିଜ କନିଷ୍ଠ ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଉଠାଇ ରଖିଥିଲେ। ମଥୁରାବାସୀଙ୍କୁ ବର୍ଷାର ପ୍ରକୋପରୁ ରକ୍ଷା କରିଥିଲେ। ସେହି ଦିନଠାରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି।
ଇଷ୍ଟ ଦେବତା ତାଙ୍କ ନୁହେଁ, ମୋ ତହୁଁ ଆନଗତି ନାହିଁ, ମୋ ତନୁ ଆନଗତି ନାହିଁ। ଯେ ଦେବେ ସର୍ବ ଛାଡ଼ି ତାର କୁଶଳ ମୋତେ କହ। ଯଶୋଦା ଜନନୀ ତାହାର ଠାକୁରେ କର୍ଷଣ ତାକୁ ଶହେ ନାରାୟଣ।
ଆଘ୍ରାଣ କରୁଛି, ଆଘ୍ରାଣ କରୁଛି।
ତୁମର ଆଜ୍ଞା ଘେନି ଯାଅ, ଗୋପ କାମିନୀ ମତେ କହ। ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ପରୀକ୍ଷିତ ଗୋବିନ୍ଦ
ସେ ବାବୁ ଲାଇନରେ ଅଛନ୍ତି, କଥା ହେବେ ଆପଣଙ୍କ ସହିତ। କାଲି ଆସିଲେ, ସେ କଥା ହେଉଛନ୍ତି। ସେ ଘର ପାଖରେ ଠିଆ ହେଇଛନ୍ତି ତ।
କୃଷ୍ଣ ଆସିବ କିବାରେ ନିଶ୍ଚୟ ସଚେତି ଉଦ୍ଧବ, ଦୟା କି କରିବେ ମାଧବ। ତ୍ରିବେଣୀ ଲୁଗା ବସ୍ତର ସୁନ୍ଦର ଚତୁରାକାର। କୃଷ୍ଣ ଚରିତ ଭାଗବତ ଗୋବିନ୍ଦ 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 ଗୋବିନ୍ଦ।
ଉତ୍ସବ ଦେଖିବାର ଆସେ ତୁମ୍ଭେ ଯେ ମୋର ସୁନ୍ଦର ଗୋପାଳଙ୍କ ପୁର ପ୍ରସିଦ୍ଧ ବନଚାରୀ ଧାମନ୍ତି ଗୋ ଗୋରୁ ଦହନ ରାଗ ସଙ୍ଗେ। ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀ ପରମାତ୍ମନେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବଡ଼ ସୁନ୍ଦର କଥା। ଆଜି ହେଉଛି ଅନ୍ନକୂଟ ବା ଗୋବର୍ଦ୍ଧନ ପୂଜା। ଯିଏ ଗର୍ବ କରି ତା ଗର୍ବକୁ ଖର୍ବ କରିବା ପାଇଁ ପ୍ରଭୁ ବିରାଜମାନ ହୋଇଛନ୍ତି ଷଡ଼ଭୁଜରେ। ଧ୍ୟାୟେ ଚୈତନ୍ୟ ଚନ୍ଦ୍ରଂ କନକଦୁତିତନୁ ପୂର୍ଣ୍ଣ ପ୍ରେମବତାରଂ ପଣ୍ଡିତ ସାର୍ବଭୌମ୍ୟಂ ପ୍ରକଟିତ କୃପୟା ଷଡ଼ଭୁଜ ଐଶ୍ୱର୍ଯ୍ୟ ରୂପଂ ରାମଂ ଶ୍ରୀକୃଷ୍ଣ ବାଣଂ ଧନୁଧୃତଶରଂ ରାମଂ ଶ୍ରୀଭୁଜଯୁଗ୍ମଂ ସୋୟଂ ସନ୍ନ୍ୟାସଦଣ୍ଡଂ କମଣ୍ଡଳୁଧରଂ ନୌମି ଷଡ଼ଭୁଜ ଗୌରଂ। ବର୍ତ୍ତମାନ ଏ ମଠାଧୀଶ ମହନ୍ତ ମହାରାଜ, ମୋର ଗୁରୁଦେବ ଶ୍ରୀନିବାସ ଦାସ ମହନ୍ତ ମହାରାଜ ଆଜି ସୁନ୍ଦର ଭାବରେ, ସରଳ ଭାବରେ ଆପଣମାନଙ୍କୁ ଅନ୍ନକୂଟ ବିଷୟରେ ଆଉ ଗୋବର୍ଦ୍ଧନ ପର୍ବତ ଧାରଣ ବିଷୟରେ, ଏମିତି ଯେ ଯାହାର କର୍ମ କରିବା, ଯେପରି ପୂଜକ ପୂଜକ କାମ କରି, ରୋଷେଇଆ ରୋଷେଇଆ କାମ କରି, ଝାଡ଼ୁଦାର ଝାଡ଼ୁ କାମ କରି, ଫୁଲ ତୋଳିବା ଲୋକ ଫୁଲ ତୁଳସୀ ତୋଳି, ଯେ ଯାହାର କର୍ମ କରିବାରେ ନିପୁଣ ଥାନ୍ତି। ସେଇ ଭିତରେ ଜଣେ ଗର୍ବ କରିବ, ସେ ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରି ଇନ୍ଦ୍ରଙ୍କର ଗର୍ବକୁ ବନ୍ଧନ କରି ଆଜି ଗର୍ବ ଗନ୍ଧନ କରିବା ସକାଶେ ପ୍ରଭୁ ଆସିକରି 7 ଦିନ ଇନ୍ଦ୍ର ବୃଷ୍ଟି କଲା। ସେ ବୃଷ୍ଟିର ଉଦ୍ଧାର କରିବା ପାଇଁ ଆଜି ଆପଣମାନଙ୍କ ଗହଣରେ, ଆମମାନଙ୍କ ଗହଣରେ ଗୁରୁଦେବ ଏହି ଆଶ୍ରମର ଅଧ୍ୟକ୍ଷତା ସେ ଅତି ସୁନ୍ଦର ଭାବରେ, ସରଳ ଭାବରେ, ଅତି ନୈନ୍ୟ ଭାବରେ, ଅତି ସୁନ୍ଦର ଭାବରେ ତାଙ୍କେ ବହୁତ ସୁନ୍ଦର କଥା ଆପଣମାନଙ୍କୁ ଖୁବ୍ ଅଳ୍ପ ସମୟରେ ସେ ପ୍ରଚାରିତ ପ୍ରସାରିତ କଲେ। ଆଜି ଶତାଧିକ ଅନ୍ନ ଭୋଜନ ସମସ୍ତେ ପାଇବେ। ଏହି ମଠରେ ଆଜୀବନ ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷ ତଳର କଥା, ସେଇଦିନଠାରୁ ଏଇ ଯଜ୍ଞ ଚାଲିଛି, ଯେଉଁଠିକି ନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏହି ମନ୍ତ୍ରକୁ ଉଦଯାପନ କରାଯାଇକରି ଗୁରୁଦେବଙ୍କର ଆଶୀର୍ବାଦରେ ଆଜି ଶତାଧିକ ସମସ୍ତେ ପ୍ରସାଦ ବିତରଣ କରାଯାଉଛି। ସାଧୁ ସନ୍ଥ ସମସ୍ତେ ଆସିକରି ପ୍ରସାଦ ପାଇକରି ଯାଉଛନ୍ତି। ଆଉ ସାଧୁ ହେଉଛନ୍ତି ସର୍ବଜ୍ଞ, ସଦ୍ଭାବନା, ସତଜ୍ଞାନ, ସଚିନ୍ତା, ଧାରା, ସତ୍ଶକ୍ତି। ଏ ଭାଗବତର ଏକାସ୍କନ୍ଧରେ 14 ଅଧ୍ୟାୟରେ ସାଧୁଙ୍କର କଥା ନିର୍ଣ୍ଣୟ କରାଯାଇଛି। ସେହି ସାଧୁ ବର୍ତ୍ତମାନ ଆମର ଏ ମଠ ଯେଉଁ ଅଧ୍ୟକ୍ଷ ଅଛନ୍ତି ବକୁଳ ଭଟ୍ଟ ମହାରାଜ, ସେ ମହାରାଜଙ୍କର କଥା ଅତି ସୁନ୍ଦର ସରଳ କଥା ଭାଷା। ମା ଯେମିତି ପୁଅକୁ ପଚାରିବାର, ବାପା ପ୍ରସାଦ ପାଇଲଣି କି, ସମସ୍ତଙ୍କୁ ଦିଆହେଲାଣି କି, ଭରପୁର କରି ଦିଆଯାଉ, ସେପରି ଆଦେଶ ଦିଅନ୍ତି। ସେଇ ଆଦେଶ କର୍ମରେ ଆଜିକି ଚାଲିଛି ଏଇ ଅନୁଷ୍ଠାନ। ଏ ଅନୁଷ୍ଠାନରେ ମୁଁ ଆଜକୁ ପ୍ରାୟ 10-15 ବର୍ଷ ତଳରେ ଆସିକରି ଭାଗବତ ପାରାୟଣ କରି, ଆଉ ପ୍ରତ୍ୟହ ବି ଭାଗବତ ପାରାୟଣ କରି ସକାଳ 8 ଘଣ୍ଟା ଠାରୁ 12ଟା ପର୍ଯ୍ୟନ୍ତ ବିଶ୍ରାମ କରାଯାଏ। ତାପରେ 3:30ରୁ ଆରମ୍ଭ କରିକିରି 6ଟାରେ ବି କରାଯାଏ। ତାପରେ ରାତ୍ର 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ କରାଯାଏ। ଯାହା ହେଉ।
ମହନ୍ତ ଶ୍ରୀନିବାସ ଦାସ, ସିଦ୍ଧ ବକୁଳ ମଠ, ବାଲେଶ୍ୱର, ପୁରୀ। ଆଜି ହେଉଛି ଆମର ଗୋବର୍ଦ୍ଧନ ପୂଜା ଏବଂ ଅନ୍ନକୂଟ ମହୋତ୍ସବ ବି କହନ୍ତି। ଆମର ବୃନ୍ଦାବନରେ ଏସବୁ ବହୁତ ବହୁଳ ଭାବରେ ବୃନ୍ଦାବନ ଧାମରେ ଆର ସବୁ ପ୍ରଚାର ପ୍ରସାର ରହିଛି। ଆମର ଓଡ଼ିଶାରେ ପ୍ରାୟ କିଏ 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 କେମିତି କରନ୍ତି। ଆଜିକି ମାନେ ଏଇଟା 5000 ବର୍ଷ ତଳେ ଯେତେବେଳେ ବ୍ରଜଧାମରେ ବ୍ରଜବାସୀମାନେ ଇନ୍ଦ୍ରଯାଗ କରୁଥିଲେ, ଇନ୍ଦ୍ରଯାଗ ପୂଜା, ଇନ୍ଦ୍ରଙ୍କ ପାଇଁ ସେମାନେ ଏ ଉତ୍ସବଟା କରୁଥିଲେ। ଯାଗ ଯଜ୍ଞ ଭୋଗ ରାଗ ସବୁ ଇନ୍ଦ୍ରଙ୍କ ପାଇଁ କରୁଥିଲେ। ଯେତେବେଳେ ଭଗବାନ, ଯେତେବେଳେ ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ ଜନ୍ମ ହେଲେ, ଆବିର୍ଭୂତ ହେଲେ, ସେତେବେଳେ ତାଙ୍କୁ 7 ବର୍ଷ ହେଇଥିଲା, ସେ ଦେଖିଲେ ଯେ ତାଙ୍କର ବୃନ୍ଦାବନରେ ସଭା ବସିଛି। ବ୍ରଜବାସୀମାନେ ବାପା ତାଙ୍କର ସଖାମାନଙ୍କୁ ନେଇକରି, ସାଙ୍ଗମାନଙ୍କୁ ନେଇକରି ସେ ସଭା କରିଛନ୍ତି, ମିଟିଂ ବସିଛି। ଶ୍ୟାମ କାହ୍ନା ପଚାରେ, ତାଙ୍କୁ ତ କାହ୍ନା ବୋଲି ଶ୍ରଦ୍ଧାର ସମସ୍ତେ ଡାକନ୍ତି। କାହ୍ନା ପଚାରିଲେ, ବାପା ଏଠି କ'ଣ ହେଉଛି? ନା ତୁ କି ଜାଣିବୁନି, ପିଲା ଲୋକ ତୁ, ସଭା ହେଉଛି। ନା ସଭା କାହିଁକି? ନା ଇନ୍ଦ୍ରଯାଗ ହେବ, ଇନ୍ଦ୍ରଙ୍କୁ ପୂଜା କରାଯିବ, ତେଣୁକରି ଆମେ ଏ ସଭା କରୁଛୁ। ନା ଇନ୍ଦ୍ର ଯଜ୍ଞ କଲେ କ'ଣ ହେବ? ନା ଇନ୍ଦ୍ର ବୃଷ୍ଟି କରିବେ, ବୃଷ୍ଟି କଲେ ଶସ୍ୟ ହେବ, ଶସ୍ୟରୁ ଆମେମାନେ ସବୁ ଇଏ କରିକିରି ଆମେମାନେ ଖାଇ ପିଇକିରି ଆମେ ବଞ୍ଚିବା। ଆଉ ନା ଇନ୍ଦ୍ର ଆମେ ତାଙ୍କୁ ଯଜ୍ଞ କଲେ, ଆମେ ତାଙ୍କୁ ଇଏ ଦେଲେ, ପୂଜା କଲେ ସିଏ ବର୍ଷା କରିବେ, ନହେଲେ କ'ଣ ବର୍ଷା କରିବେନି? ଇଏ ତ ବହୁତ ଅନ୍ୟାୟ କଥା। ଇନ୍ଦ୍ର ତାର କର୍ତ୍ତବ୍ୟ କରିବ, ସିଏ ତାର ବୃଷ୍ଟି କରିବ। ବାୟୁ ଦେବତା ତାଙ୍କର, ସିଏ ତାର କର୍ତ୍ତବ୍ୟ ପବନ ଦେବା ତାଙ୍କର କର୍ତ୍ତବ୍ୟ। ଅଗ୍ନି ଦେବତା ତାଙ୍କର କର୍ତ୍ତବ୍ୟ, ସିଏ କରିବେ। ସୂର୍ଯ୍ୟ ଦେବତା ତାଙ୍କର କର୍ତ୍ତବ୍ୟ, ସିଏ କିରଣ ଦେବେ। ତ ଯିଏ ଯାହାର କର୍ତ୍ତବ୍ୟ, ସମସ୍ତେ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ।